ଆଜି 77ତମ ସାଧାରଣତନ୍ତ୍ର ଦିବସରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏଠାରେ ଉପସ୍ଥିତ ସମସ୍ତ କର୍ମଚାରୀ ଏବଂ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜିର ଦିନରେ ଭାରତବର୍ଷରେ ଆମର ଅଗଷ୍ଟ 15ରେ ସ୍ୱାଧୀନତା ହେଇଥିଲା ଭାରତ, କିନ୍ତୁ ଆଜିକା ଦିନରେ ଆମ୍ବେଦକରଙ୍କର ପ୍ରଚଳିତ ବିଧି ଅନୁଯାୟୀ ଆଜି ସମ୍ବିଧାନ ଆରମ୍ଭ ହୋଇଥିଲା। ଆଜିକା ଦିନରେ ଭାରତର ସମସ୍ତେ ଆମେ ଆଜି ଏକମତରେ ନିଷ୍ଠାର ସହ ସମସ୍ତେ ନିଷ୍ଠା ସହ କରିବା ଯେ ଆମେ ସତ୍ୟ, ଧର୍ମ, ଅହିଂସାରେ ଆମେ ଆଗକୁ ଭାରତକୁ ଆହୁରି ଆଗକୁ ଆଗକୁ ଅଗ୍ରଗତି କରିବା ପାଇଁ ସମସ୍ତେ ନିଷ୍ଠା ନେବା, ଏହା ହିଁ। ଏବଂ ଆମର ପରିବାର ତୃଷ୍ଣା ଏବଂ ସ୍ପର୍ଶ, ଆମର ଯେତେ ସବୁ ଆମକୁ ଆମ ସହିତ ସଂଶ୍ଳିଷ୍ଟ ସମସ୍ତ କର୍ମକର୍ତ୍ତା ମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଏବଂ ଆମର ଭାରତବାସ, ଆମର ଓଡ଼ିଶାର ସମସ୍ତ ବନ୍ଧୁମାନ ସମସ୍ତଙ୍କୁ ବି ଆଜିକା ଦିନରେ ଅଭିନନ୍ଦନ ଜଣାଉଛି। ଆଜିକା ଦିନ ସ୍ୱାଧୀନତା ଦିବସରେ ଆମେ ସମସ୍ତେ ସଂକଳ୍ପ ନେବା, ସତ୍ୟ, ଧର୍ମ, ଅହିଂସାରେ ଯିବା ଏବଂ ଆମର ଓଡ଼ିଶାକୁ ଉନ୍ନତି, ଭାରତବର୍ଷର ଗୋଟେ ପ୍ରଥମ ସ୍ଥାନରେ ଆଣିବା ପାଇଁ ଏବଂ ଆମେ ସମସ୍ତେ ଦୁର୍ନୀତି ଆଉ ଯେଉଁ ଯେଉଁ ସବୁ ଘଟଣା ଘଟୁଛି, ସେସବୁକୁ କେମିତି ଦୂରେଇ ରହି ଆମ ଭାରତ ଓଡ଼ିଶାକୁ ଆଗେଇ ନେବା, ଏହା ହିଁ ଆମର ସମସ୍ତେ ସଂକଳ୍ପ ନେବା। ଜୟ ହିନ୍ଦ।
ତାରିଖରେ ଯଦିଓ ଭାରତ ସ୍ୱାଧୀନତା ହୋଇଥିଲା, ତଥାପି ଆମେ ପୁରା ସ୍ୱାଧୀନତାର ସ୍ୱାଦ ଚାଖି ନଥିଲୁ। ଯେ ଭାରତର ବହୁତ ବୁଦ୍ଧିଜୀବୀ ଓ ଡକ୍ଟର ଆମ୍ବେଦକର ଏମାନେ ସବୁ ଚିନ୍ତା କଲେ ଯେ ଏ ଭାରତର ଯେଉଁ ସମ୍ବିଧାନ ଅଛି, ଏଇ ଇଂରେଜମାନଙ୍କ ପ୍ରଣୀତ ଯେଉଁ ଆଇନ ଅଛି, ତାକୁ କେମିତି ପରିବର୍ତ୍ତନ କରିବା ପାଇଁ। ସେଥି ନିମନ୍ତେ 1950 ମସିହାରେ ଏମାନେ ଗୋଟେ କମିଟି ଫର୍ମ କଲେ ଓ ସମ୍ବିଧାନକୁ ଚେଞ୍ଜ କଲେ। ସମ୍ବିଧାନ ଚେଞ୍ଜ ହେବା ଫଳରେ ପ୍ରକୃତ ସ୍ୱାଧୀନତାର ସ୍ୱାଦ ସାଧାରଣ ଲୋକ ଉପଭୋଗ କଲେ। ଯଦିଓ ଭାରତ ସ୍ୱାଧୀନତା ହେବା ପରେ ବହୁତ କ୍ଷେତ୍ରରେ ଅଗ୍ରଗତି କରିଛି, ଯଥା କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ସାମରିକ କ୍ଷେତ୍ରରେ ବହୁତ କ୍ଷେତ୍ରରେ ଅଗ୍ରଗତି କରିଛି, ତଥାପି ଆମକୁ ବହୁତ ଆଗେଇବାକୁ ଆହୁରି ହେବ। ଆଉ ସେଥିପାଇଁ ସମସ୍ତଙ୍କୁ ନିଷ୍ଠାର ସହ କାର୍ଯ୍ୟ କଲେ ଦେଶ ଉତ୍ତରୋତ୍ତର ଉନ୍ନତି ହେବ। ଆଉ ଯେ ପର୍ଯ୍ୟନ୍ତ ଦେଶରୁ ବେକାରୀ ଆଉ ଦୁର୍ନୀତି ଲୋପ ନ ପାଇଛି, ସେ ପର୍ଯ୍ୟନ୍ତ ଦେଶର ଆମେ ଯେ ପୁରା ସ୍ୱାଧୀନତା ପାଇଛେ ସେ କଥା ଭାବିବା ଠିକ୍ ହେବନି। ତେଣୁ ଆମକୁ ସମସ୍ତେ ଏକ ମନରେ ଦେଶର ଅଗ୍ରଗତି ପାଇଁ ସବୁଦିନ ଚେଷ୍ଟା କରିବା ନିହାତି ଦରକାର। ଆଉ ଆଜି ଏଥିରେ ଉପସ୍ଥିତ ଥିବା ସ୍ପର୍ଶ ପରିବାରର ଏଇ ଉପସ୍ଥିତ ଥିବା କ୍ରିଷ୍ଣା ପରିବାରର ସମସ୍ତ ସଦସ୍ୟମାନଙ୍କୁ ଆଉ ମୁଁ ଏତିକି କହିବି, ସେମାନେ ଯେପରି ଖୁବ୍ ନିଷ୍ଠାର ସହ ଏଠାରେ କାର୍ଯ୍ୟ କରନ୍ତୁ, ଯାହାଫଳରେ ଏ ସଂସ୍ଥା ଦିନକୁ ଦିନ ଉତ୍ତରୋତ୍ତର ଉନ୍ନତି ହେବ। ଆଉ ଏହା ହିଁ ମୋର ଆଜି ଦିନରେ ସେମାନଙ୍କୁ ବାର୍ତ୍ତା।